Taste of Odisha.
ମୋ ସାଙ୍ଗରେ ଅଛନ୍ତି ଝରଣା ଭାଉଜ। ସିଏ ଆଜି ଆମ ମାଛକୁ ନେଇକି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଇଟମ୍ କରିକି ଦେଖେଇବେ। ଭାଉଜ, ଆଇଟମ୍ ନାଁଟା କ'ଣ କହିଲେ?
ତେନ୍ତୁଳି ରସଦିଆ ବାମ୍ଫ ମାଛ।
ତେନ୍ତୁଳି ରସଦିଆ ବାମ୍ଫ ମାଛ। ଆମେ ତ ବାମ୍ଫ ମାଛ ବହୁତ ପ୍ରକାର ଖାଇଛୁ, କିନ୍ତୁ ତେନ୍ତୁଳି ତା ଦେହରେ କେବେ ପକେଇକି ଆମେ ଖାଇନୁ।
ଆଜ୍ଞା।
ଏଇଟା ଗୋଟେ ମାନେ କ'ଣ ଗୋଟେ ୟୁନିକ୍ ଆଇଟମ୍ଟା, ମାନେ ତେନ୍ତୁଳିଟା ଇନଗ୍ରିଡ଼ିଏଣ୍ଟ ଗୋଟେ ତାର ମେନ୍ ଇନଗ୍ରିଡ଼ିଏଣ୍ଟ ନା।
ଆଜ୍ଞା। ହଁ।
ତ ଭାଉଜ, ଆଜି ୟା ପାଇଁ କ'ଣ କ'ଣ ରଖିଛନ୍ତି ଆପଣ?
ମାଛରେ ହଳଦୀ ଆଉ ଲୁଣ ଗୋଳେଇକି ତେଲ ଗୋଳେଇକି ରଖାହେଇଛି।
ରଖିଦେଇଛନ୍ତି।
ହଁ, 15-20 ମିନିଟ୍ ହେଇଯିବ।
କେତେ ସମୟ ହେଲାଣି ମ୍ୟାରିନେଟ୍ କରିଛନ୍ତି ତାକୁ? ଆଚ୍ଛା, ଆଉ କ'ଣ କ'ଣ ରଖିଛନ୍ତି ତା ପାଇଁ?
ଜିରା ଆଉ ଲଙ୍କା ଭାଜିକି ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଜ୍ଞା।
ହଳଦୀ, ଟମାଟୋ, ଲୁଣ, ଗୋଟା ସୋରିଷ, ପିଆଜ ଆଉ ନଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରାହେଇଛି।
ହୁଁ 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 ଆଜ୍ଞା। ହୁଁ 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 ଆଚ୍ଛା।
ତେନ୍ତୁଳି ମଣ୍ଡ ଆଉ ତେଲ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, କେମିତି କ'ଣ ତାହେଲେ ଷ୍ଟାର୍ଟ କରିବା ଭାଉଜ କହିଲେ?
ୟାକୁ ଗ୍ୟାସ୍ ଲଗେଇକି କଦଳୀ ପତ୍ର ଦେଇକି ଷ୍ଟିମ୍ କରିବା।
ଆଚ୍ଛା, ସେଇଆ ମୁଁ ଭାବୁଛି, ମୁଁ ଦେଖିଲି କଦଳୀ ପତ୍ରଟା ଥୁଆ ହେଇଛି, ସେଇଟା କ'ଣ ପାଇଁ ୟୁଜ୍ ହେବ?
ଏଇଟା ବାମ୍ଫ ଦେଲା ବେଳକୁ ଯେମିତି ପାଣି ଉପରକୁ ମାଡ଼ି ନ ଆସେ।
ଆଚ୍ଛା, ଯେମିତି ପାଣି। ଆଚ୍ଛା, ସେଇଥିପାଇଁ କଦଳୀ ପତ୍ରଟା ଆଗ ଦେଇଦେବା। ତାହେଲେ ଷ୍ଟାର୍ଟ କରିବା, କେମିତି ଷ୍ଟାର୍ଟ କରିବା କୁହନ୍ତୁ?
ଫାଷ୍ଟ ଏଇଠି କଦଳୀ ପତ୍ର ଥୋଇବା।
ଦେବି ତାହେଲେ।
ଆଜ୍ଞା।
ଆଚ୍ଛା ଭାଉଜ, ୟା ଭିତରେ ପାଣି ଅଛି ବୋଧେ?
ଆଜ୍ଞା।
ଆଜ୍ଞା। ତ ଏବେ ମାଛଟା ରଖିବା।
ଏବେ ମାଛ ରଖିବା।
ଠିକ୍ ଅଛି, ନିଅ, ଆଉ ଗୋଟେ ଦିଅନ୍ତୁ। ତାପରେ କ'ଣ କରିବା ଭାଉଜ କୁହନ୍ତୁ?
ଏବେ ମାଛ ସବୁକୁ ଏଇଠି ଦେବା।
ମାଛ ରଖିବା, ନିଅନ୍ତୁ।
ଆଜ୍ଞା, ତେଲ ଟିକେ ଦେଇନେବା।
ତେଲ ପକେଇବ? ଆଚ୍ଛା। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ବି ସୁସ୍ଥ ରୁହେ। ଆଚ୍ଛା, ତେଲ ଟିକେ ରଖିଲେ ମାଛଟା ଉଠି ଆସିବ ଭଲ ଭାବରେ ନା କ'ଣ? ଭଲ ଭାବରେ ଟିକେ ବୋଳିଦେବା। ତାପରେ
ମାଛ ସବୁକୁ ଏଇଠି ରଖିବା। ଏବେ କଦଳୀ ପତ୍ର ଦିଅନ୍ତୁ ଢାଙ୍କି।
କଦଳୀପତ୍ର ଦରକାର, ତା ଉପରେ ରଖିବେ ବୋଧେ?
ହଁ, ଆଜ୍ଞା। ଆଜ୍ଞା।
ଆଚ୍ଛା, ତା ଭିତରେ ତା ବାସ୍ନାଟା ରହିଯିବ ପୁରା। ଆଉ
ହଁ। ଏବେ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବା। ଏଥର ପାଣିଟା ଫୁଟିବ ନା ଭାଉଜ?
ହଁ, ପାଣି 10 ମିନିଟ୍ ଲାଗିଯିବ।
ଭାଉଜ, କେତେ ସମୟ ଲାଗିବ ଏବେ? ମାନେ 10 ମିନିଟ୍ରେ ମାଛଟା ସିଝିଯିବ ଭିତରେ ଯେଉଁ।
ଆଜ୍ଞା।
ଭାଉଜ, 10 ମିନିଟ୍ ହେଇଗଲାଣି, ଦେଖିବା ହେଇଯାଇଥିବ କି ନାହିଁ।
ହଁ।
ଦେଖି
ହଁ, ହେଇଯାଇଛି।
ହେଇଗଲାଣି, ବାହାର କରିଦେବା ଏଥର। ତାପରେ ଆମେ ତେନ୍ତୁଳି ରସ ପାଇଁ ତିଆରି କରିବା ପ୍ରୋସିଜର। ତ ଭାଉଜ, ଏବେ କ'ଣ କରିବା?
ଏବେ କରେଇ ବସେଇବା।
କରେଇ ବସେଇବା ତେନ୍ତୁଳି ପାଣି ଯେଉଁ ଆମେ ବନେଇବା ତାର ପ୍ରୋସିଜରରେ।
ଡିଉସ୍ ଟିକେ ତେଲଟା ଦିଅନ୍ତୁ।
ତେଲଟା ଦେବି?
ଆଜ୍ଞା।
କେତେଟା ଚାମଚ ପଡ଼ିବ ଭାଉଜ ତେଲ?
ଏଇଟା ଟିକେ ବେଶୀ ପଡ଼ିବ, ସେ ମସଲା ଗୁଡ଼ା ସବୁ କଷି ହେବ ତ।
ଆଚ୍ଛା,
ଡିଉସ୍ ଏବେ ସୋରିଷଟା ଦିଅନ୍ତୁ।
ତେଲ ଗରମ ହେଇଗଲା, ସୋରିଷ ଦେବି।
ଆଜ୍ଞା। ହଁ।
ସୋରିଷଟା ପଡ଼ିଗଲା ଭାଉଜ, ବାସ୍ନାଟା ଅଲରେଡ଼ି ଆସିବ।
ଆଜ୍ଞା, ଏବେ ଭୃସଙ୍ଗା ପତ୍ର।
ଭୃଷଙ୍ଗ ପତ୍ର ଏଟା ସବୁ ଫ୍ଲେଭର ଆଡ଼୍ କରିବା ପାଇଁ ଆପଣ ମସଲାଟା ବନାଉଛନ୍ତି ନା? ଭୃଷଙ୍ଗ ପତ୍ର ତ ବଢ଼ିଆ ଫ୍ଲେଭର ଗୋଟେ ଥାଏ।
ଏବେ ପିଆଜ ଦିଅନ୍ତୁ।
ପିଆଜ ପଡ଼ିବ। ପିଆଜ କେତେଟା ରଖିଛନ୍ତି ଭାଉଜ?
ଗୋଟେ ଆଉ ହାଫ୍।
ଗୋଟେ ଆଉ ହାଫ୍।
ଆଜ୍ଞା। ଏବେ ଏଇଟା ବ୍ରାଉନ୍ ହେଇଗଲାଣି।
ଆଜ୍ଞା।
ଏବେ କଞ୍ଚା ଲଙ୍କା ଦିଅନ୍ତୁ।
କଞ୍ଚା ଲଙ୍କା ପଡ଼ିବା?
ଆଜ୍ଞା।
କେତେଟା ପକାଇବା?
2ଟା ଦିଅନ୍ତୁ।
2ଟା।
ଏବେ ନଡ଼ିଆ ଆଉ ପିଆଜ ପେଷ୍ଟ ଦିଅନ୍ତୁ।
ଏ ଯେଉଁ ବଟାଟା ଆପଣ ରଖିଛନ୍ତି,
ଆଜ୍ଞା।
ଏହାର ମାତ୍ରା କେତେ ଭାଉଜ, କେତେ କ'ଣ ରଖିଛନ୍ତି?
ଗୋଟେ ନଡ଼ିଆକୁ 2-3ଟା ପିଆଜ।
ଗୋଟେ ନଡ଼ିଆରେ 2-3ଟା ପିଆଜ। ତା ରେସିଓ ହେଉଛି ଗୋଟେ ନଡ଼ିଆରେ 3ଟା ପିଆଜ କାଟିକି ତାକୁ ବାଟି ଦେଇଛନ୍ତି।
ଏବେ ଜିରା ଲଙ୍କା ଗୁଣ୍ଡ ଦିଅନ୍ତୁ, ପକେଇବା।
ଜିରା ଲଙ୍କା ଗୁଣ୍ଡ ପକାଇବା। ଏଇଟା ଜିରା ଆଉ ଲଙ୍କା ଗୁଣ୍ଡ, ଏଇଟା କ'ଣ ମିକ୍ସ ହେଇକି ଅଛି।
ହଁ। ଏବେ ହଳଦୀ ପକେଇବା।
ହଳଦୀ ପକାଇବା। ତାପରେ ଲୁଣ।
ତାପରେ ଏବେ ଲୁଣ।
ହେଇଗଲାଣି କି ଆପଣଙ୍କର?
ହଁ, ହେଇଗଲାଣି।
ଏଥର ତେନ୍ତୁଳି ମଣ୍ଡଟା ପଡ଼ିବ।
ଏବେ ତେନ୍ତୁଳି ଗୁଣ୍ଡ ପକେଇବା।
ଆହା, ଖଟା ମେନ୍ ଜିନିଷଟା ଏଇଟା, ମେନ୍ ଇନଗ୍ରିଡ଼ିଏଣ୍ଟଟା ଯେଉଁଟା ଭାଉଜ କହିଥିଲେ, ତେନ୍ତୁଳି ରସ, ଏଇଟା ଏଇନାକୁ ପଡ଼ିବ। ତାପରେ ଦେଖିବା କ'ଣ କରୁଛନ୍ତି ଭାଉଜ।
ଡିଉସ୍ ଏବେ ମସଲା କଷି ହେଲାଣି, ଏବେ ପାଣି ଦେଇକି ଟିକେ ଫୁଟେଇବା।
ପାଣି ଦେଇକି ଫୁଟେଇବା। ତାହେଲେ ଟିକେ ପାଣି ପକେଇବି?
ଆଜ୍ଞା। ହଁ।
କେତେ ମୋତେ କୁହନ୍ତୁ।
ହଁ, ଏବେ ଫୁଟେଇବା ଟିକେ ଆଞ୍ଚ କରିକି।
କେତେ ସମୟ ଫୁଟେଇବା ଏଇନାକୁ?
ହେଇ 5-10 ମିନିଟ୍ ଫୁଟିବ ଆଉ।
5-10 ମିନିଟ୍ ଫୁଟେଇବାକୁ ପଡ଼ିବ ନା? ତାପରେ ଆମେ ମାଛ ଗୁଡ଼ା ପକେଇବା।
ହଁ।
ଆରେ ବାহ, ବଢ଼ିଆ ଭାବରେ ଫୁଟିଲାଣି ମୋ ଭାଉଜ। ଆଉ ବାସ୍ନାଟା ପୁରା ଭରପୁର ଭାବରେ ଆସୁଛି।
ହଁ।
ପାଣି ପକେଇଲା ପରେ ଆହୁରି ଭରପୁର ଭାବରେ ବାସ୍ନାଟା ଆସୁଛି। ଭାଉଜ, ବଢ଼ିଆ ଫୁଟିଲାଣି ତ, ମସଲାଟା ହେଇଗଲାଣି ବୋଧେ।
ମସଲା ହେଇଗଲାଣି, ଏବେ ମାଛ ଛାଡ଼ିବା।
ମାଛ ପକେଇବା ଗୋଟେ ଗୋଟେ।
ଆଜ୍ଞା।
ଆରେ ବାह, ଠିକ୍ ଅଛି। ଭାଉଜ, ଏଇଟା କ'ଣ ଲେଉଟା ହବ?
ନାଇଁ, ଲେଉଟେଇଲେ ଭାଙ୍ଗିଯିବ। ଏବେ ଖାଲି ମସଲାକୁ ଟିକେ ଉପର କରିଦେବା।
ଆଚ୍ଛା, ଠିକ୍ ଅଛି। ଆଉ କେତେ ସମୟ ଲାଗିବ ତଥାପି?
ଏଇଟା 2-3 ମିନିଟ୍ ଲାଗିବ।
2-3 ମିନିଟ୍ ହେଇଯିବ। ଆରେ ବାह।
ଡିଉସ୍ ଦେଖ, ଏବେ ଫୁଟିଲାଣି, ମାଛ ହେଇଗଲାଣି।
ଆଜ୍ଞା, ମାଛ ରେଡ଼ି। 3 ମିନିଟ୍ ବି ହେଇଗଲା।
ଆଜ୍ଞା। ହଁ, ଏବେ କାଢ଼ିଦେବା।
ତାମାନେ ପୁରା କାଢ଼ିଦେବା।
ଆଜ୍ଞା।
ଓ
ଏ ନିଅନ୍ତୁ ଆଉ ତେନ୍ତୁଳି ରସ ବାମ୍ଫ ମାଛ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ନିଶ୍ଚିନ୍ତ ଭାଉଜ, thank you so much. ବଢ଼ିଆ ବାସ୍ନା ହେଉଛି, ମୁଁ ତ ରହିପାରୁନି, ମୁଁ ଚାଲିଲି ଏଇନା ଖାଇବାକୁ।
ଭଲ ହେଇଛି ତ?
ଓହୋ ଭାଉଜ, କ'ଣ ଗ୍ରେଭିଟା ହେଇଛି କହିଲ? ଓହୋ, ଫାର୍ଷ୍ଟ କ୍ଲାସ୍ ଗ୍ରେଭି ହେଇଛି। ମାନେ ବିଶ୍ୱାସ କରନ୍ତୁ, ଏମିତିଆ ମାଛର ଝୋଳ ତରକାରୀ ମୁଁ କେବେ ବି ଖାଇନି। ପୁରା ଅଲଗା ପ୍ରକାର ଡିଶ୍। କାହିଁକିନା ଯେଉଁ ଭାଉଜ ଷ୍ଟିମ୍ କରିଛନ୍ତି, ତା ଟେଷ୍ଟଟା ପୁରା ବଢ଼ିଯାଇଛି। କାହିଁକି ନା ଯେଉଁ ମସଲା ଭାଉଜ କରିଥିଲେ, ସେ ମସଲା ଗୁଡ଼ା ବହୁତ ଭଲ ଭାବରେ ପଶିଯାଇଛି, ବହୁତ ବଢ଼ିଆ ଭାବରେ ସିପ୍ ଇନ୍ ହେଇଯାଇଛି। ଯେଉଁ ମସଲାରେ ଭାଉଜ ୟୁଜ୍ କରିଥିଲେ ନଡ଼ିଆ ଆଉ ପିଆଜର ଯେଉଁ ବଟାଟା, ତାର ଟେଷ୍ଟଟା ପୁରା ପରଫେକ୍ଟ ଜଣାପଡ଼ିଯାଉଛି। ମଧୁରିଆ ଯେଉଁ ଟେଷ୍ଟଟା ନଡ଼ିଆର, ସେ ନଡ଼ିଆର ଟେଷ୍ଟଟା ଜଣାପଡ଼ିଯାଉଛି। ଆଉ ତେନ୍ତୁଳିର ଖଟା ଖଟା ଅଂଶଟା, ମାନେ ଆପଣ ଭାବିପାରୁଥିବେ ଖଟା ମିଠା ପୁଣି ମାଛ ଷ୍ଟିମ୍ଡ, କ'ଣ ସେ ଟେଷ୍ଟ ହେଇଥିବ। ଏମିତି ଗୋଟେ ଡିଶ୍ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗୁଛି। ଆହା।
ପ୍ରଥମେ କଟା ମାଛରେ ଲୁଣ, ହଳଦୀ ଓ ତେଲ ଗୋଳେଇ ମ୍ୟାରିନେଟ୍ କରି ରଖନ୍ତୁ। ଏହାପରେ ଗୋଟେ ପାତ୍ରରେ ପାଣି ରଖି ତା ଉପରେ ଅନ୍ୟ ଏକ ଛାଞ୍ଚ ରଖନ୍ତୁ। ପାଣି ଗରମ ହୋଇଗଲେ କଦଳୀ ପତ୍ରରେ ମ୍ୟାରିନେଟ୍ ହୋଇଥିବା ମାଛକୁ ରଖି ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ବାମ୍ଫରେ ମାଛ ସିଝିଗଲେ ଗୋଟେ ପାତ୍ରକୁ ବାହାର କରିଦିଅନ୍ତୁ। କରେଇରେ ତେଲ ଗରମ କରି ସୋରିଷ, କଟା ପିଆଜ, ଭୃସଙ୍ଗ ପତ୍ର ପକାନ୍ତୁ। ପିଆଜ ଟିକେ ଭାଜି ହୋଇଗଲେ କଟା କଞ୍ଚାଲଙ୍କା ଓ ନଡ଼ିଆ ପିଆଜ ବଟା ପକାଇ କଷନ୍ତୁ। ମସଲା କଷି ହୋଇଗଲେ ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ସେଥିରେ ତେନ୍ତୁଳି ରସ ଓ ପାଣି ମିଶାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ବମ୍ଫା ମାଛକୁ ପକାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ତେନ୍ତୁଳି ରସଦିଆ ବାମ୍ଫ ମାଛ।
ଏମ୍ ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080। ଆଜି ପାଇଁ ତାହେଲେ ରହୁଛି, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.